ମୟୁରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ଥାନା ଅଞ୍ଚଳରେ 6 ଦିନ ଧରି ନିଖୋଜ ଥିବା ଜଣେ ବୃଦ୍ଧଙ୍କର ମୃତଦେହ ଉଦ୍ଧାର ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗୋରୁମହିଷାଣୀ ଥାନା ସରଗଡ଼ା ଗ୍ରାମ ଭୂଇଁଆ ସାହିର ଦୁଆରୀ ଦେହୁରୀ ନାମକ ଜଣେ 60 ବର୍ଷୀୟ ବୃଦ୍ଧ ମାର୍ଚ୍ଚ 6 ତାରିଖ ଦିନ ତାଙ୍କ ଗ୍ରାମରେ ହେଉଥିବା ଏକ ପୂଜା ଦେଖିବାକୁ ଯାଇ ଆଉ ଫେରିନଥିଲେ, ଯାହାକୁ ନେଇ ପରିବାର ପକ୍ଷରୁ ଗୋରୁମହିଷାଣୀ ଥାନାରେ ଏକ ରିପୋର୍ଟ ଦିଆଯାଇଥିଲା। ହେଲେ ବୁଧବାର ଦିନ ଗ୍ରାମର କିଛି ଲୋକମାନେ ଏକ ପରିତ୍ୟକ୍ତ କୂଅରେ ଶବ ଭାସୁଥିବାର ଦେଖିବାକୁ ପାଇ ତାହା ନିଖୋଜ ଦୁଆରୀଙ୍କର ବୋଲି ଚିହ୍ନଟ କରିଥିଲେ। ଅନ୍ୟପଟେ ଉକ୍ତ ଦିନ ଗ୍ରାମରେ ପୂଜା ଥିବାରୁ ଅଧିକାଂଶ ଲୋକମାନେ ନିଶାଗ୍ରସ୍ତ ହୋଇଥିଲେ। ଏମିତିକି ଦୁଆରୀ ମଧ୍ୟ ନିଶା ସେବନ କରିଥିଲେ। ତେଣୁ ହୁଏତ ନିଶାଗ୍ରସ୍ତ ଅବସ୍ଥାରେ ସେ କୂଅରେ ପଡ଼ିଯାଇଥିବା ସନ୍ଦେହ କରାଯାଉଛି।
ଫୋନ୍ ବି ଜାଗା ଅଛି ଜାଣିବା ପାଇଁ, ଫୋନ୍ରେ ଜାଗା ଅଛି କୋଉଠି, ଫୋନ୍କୁ ଯାଉଛି ଜାଣିବା ପାଇଁ।
ମୟୁରଭଞ୍ଜ ଜିଲ୍ଲା ଗୋରୁମହିଷାଣୀରୁ ତୁଷାର ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।